ଜୟ ଜଗନ୍ନାଥ। ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣାଯିବ, ତାକୁ ନେଇକି ଆମେ ଆଗକୁ ଆଲୋଚନା କରିବା। ଆମ ସହିତ ଘୋଷକ ମଧ୍ୟ ଉପସ୍ଥିତ ଅଛନ୍ତି ପଣ୍ଡିତ ସୁଶାନ୍ତ ଅଗ୍ନିହୋତ୍ରୀ। ସାର୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆଗକୁ ଏ କାର୍ଯ୍ୟକ୍ରମ ଆପଣ ନେବେ, ଯେହେତୁ ଗତକାଲି ରଥଯାତ୍ରା ଆପଣ ଦେଖିଲେ, ଗୋଟେ ବଡ଼ ପ୍ରକ୍ରିୟା, ବ୍ୟାପକ ପ୍ରକ୍ରିୟା, ଯୋଉଠି ପୁରା ବିଶ୍ୱ ଜଗନ୍ନାଥମୟ ହେଇଥିଲା, କାଳିଆମୟ ହେଇଥିଲା ଏବଂ ସେ ତତ୍ତ୍ୱକୁ, ସେ ଅନୁଭୂତିକୁ ଆପଣ ଆପଣଙ୍କ ଭାଷାରେ ବେଶ ସୁନ୍ଦର ଭାବେ ଦର୍ଶକଙ୍କ ନିକଟରେ, ଶ୍ରୋତାଙ୍କ ନିକଟରେ ପହଞ୍ଚେଇବେ। କିନ୍ତୁ ଯେହେତୁ ଆଉ ଖୁବ୍ କମ୍ ସମୟ ବାକି ରହିଲା ରଥ ଟଣାକୁ ଏବଂ ବଳଭଦ୍ରଙ୍କର ରଥ ଯୋଉଠି ବଳଗଣ୍ଡିରେ ଅଟକିଛି, ସେଇଠି ଦେବୀ ସୁଭଦ୍ରାଙ୍କର ରଥ ମାର୍କେଟ ଛକ ନିକଟରେ, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥ ସିଂହଦ୍ୱାରରୁ ମାତ୍ର କିଛି ପାଦ ଆଗକୁ ଯାଇଛି। ଆଜି ରଥ ଟଣା ଆରମ୍ଭ ହେବ। ଗତକାଲି ପ୍ରବଳ ଭିଡ଼ ହେଇଥିଲା ଏବଂ ଯେଉଁଥିପାଇଁ ନୀତି ଟିକେ ବିଳମ୍ବିତ ହେଇଥିଲା ଏବଂ ସେଥିପାଇଁ ରଥ ଟଣା ସମ୍ପୂର୍ଣ୍ଣ ହେଇପାରିନଥିଲା। ଆଜି 9:30 ସମୟରେ ରଥ ଟଣାଯିବା ନେଇ ସ୍ଥିର ହେଇଛି। ଆମେ ଯିବା ପୁରୀକୁ। ପୁରୀରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଚିତ୍ର କ'ଣ ରହିଛି? ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି ପୁରୀରୁ, ଲଗାତାର ଅନୁଜ ବି ରହୁଛନ୍ତି, ଆମକୁ ରିପୋର୍ଟ ଦେଉଛନ୍ତି। ଏବେ ସୀମାଞ୍ଚଳ ଆମ ସହିତ ଯୋଡ଼ି ହୋଇଛନ୍ତି, ସୀମାଞ୍ଚଳଙ୍କ ନିକଟକୁ ଯିବାକୁ ଚାହିଁବି। ସୀମାଞ୍ଚଳ, ଏବେ ସମୟ ଆଉ କମ୍ ରହିଲା ହାତରେ, ପାଖାପାଖି ଅଧଘଣ୍ଟା, ଏବଂ ଏବେ କ'ଣ ଦେଖୁଛନ୍ତି, 9:30 ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ ହେଇଯିବ?
ଦେଖନ୍ତୁ, ବିଶ୍ୱ ନିୟନ୍ତା କାଳିଆ ସାନ୍ତର ଆଜି ପୁଣି ରଥ ଟଣା ହେବ। ବଡ଼ଦାଣ୍ଡରେ ରଥତ୍ର ଦଣ୍ଡାୟମାନ ଅଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଇଏ ବଡ଼ ସାନ୍ତଙ୍କ ରଥକୁ ଟଣାଯିବ। ଇଏ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଲେଣି, ପୋଲିସ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲେଣି, ରଥ ମଧ୍ୟ ବନ୍ଧାଗଲାଣି ଏବଂ ଆପଣ ବ୍ରେକ୍କୁ ଦେଖୁଛନ୍ତି ଯେ ଯେଭଳି ଭାବରେ ଭୋଇ ସେବାୟତ ହୁଅନ୍ତୁ ଏବଂ ଯାହାର ଆନୁଷଙ୍ଗିକ କାର୍ଯ୍ୟ, ସେମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ଇଏ ଯେଉଁ ଦେଖୁଛନ୍ତି, ପାଗ କାହିଁକିନା ବେଶ ଅନୁକୂଳ ଦେଇଛି, ତାର ଭିତରେ ଲକ୍ଷାଧିକ ଲୋକଙ୍କର ସୁଅ ଛୁଟିଛି ଆଜି ମଧ୍ୟ ରଥ ଟାଣିବା ପାଇଁ। ମୋ ସହିତ ପଦ୍ମା ତ୍ରିପାଠୀ ଶର୍ମା ଅଛନ୍ତି। ସେ ଯେଉଁ ପାଗ ଅନୁକୂଳ, ତାର ଭିତରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ, ପୋଲିସ ବାହିନୀ ମଧ୍ୟ ପ୍ରସ୍ତୁତ ହେଲେଣି। କେମିତି ଦେଖୁଛନ୍ତି ଇଏ କାଳିଆ ସାନ୍ତର ରଥତ୍ର ଆଜି ଗୁଣ୍ଡିଚା ମନ୍ଦିର ନିକଟକୁ?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଉ ଗୋଟେ ଅପୂର୍ବ ସୁଯୋଗ, କାରଣ ଯାହା ହୁଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଇଚ୍ଛାରେ। ଆମେ ବଡ଼ବାଡ଼ ସାଆନ୍ତେ ଯିଏକି ହେଉଛନ୍ତି ବଳରାମ ମହାପ୍ରଭୁ, ତାଙ୍କ ରଥ ସମ୍ମୁଖରେ ଥାଏ। ଆଉ ବିଶେଷ ଭାବରେ ମହାପ୍ରଭୁ ବଡ଼ବାଡ଼ ସାଆନ୍ତେ ଏବଂ କାଳିଆ ସାଆନ୍ତେ, ଭଗବତୀ ଦେବୀ ସୁଭଦ୍ରା ଚତୁର୍ଦ୍ଧାମୂର୍ତ୍ତି ଏ ବର୍ଷ କୃପା କଲେ ଭକ୍ତମାନଙ୍କୁ ଦର୍ଶନ ଦେବେ ଏବଂ ହେଉଛନ୍ତି ରଥାରୂଢ଼ ହେଇ ବଡ଼ଦାଣ୍ଡରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଥିପାଇଁ ଏହା ହେଉଛି ପ୍ରଭୁଙ୍କର ଇଚ୍ଛା। ଆଉ ବିଶେଷ ଭାବରେ ଗତକାଲି ଯେହେତୁ ଅତ୍ୟଧିକ ମଧ୍ୟ ଭକ୍ତଙ୍କର ଗହଳି ଥିଲା, ଆଜି ଟିକେ କମିଛି ଏବଂ ନିଶ୍ଚିତ ଭାବରେ ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଆସି ଦର୍ଶନ କରିବେ। ଆଉ ଯେହେତୁ ମହାପ୍ରଭୁ ଗୋଟେ ଦିନ ରହୁଛନ୍ତି ବଡ଼ଦାଣ୍ଡରେ, ସେଥିପାଇଁ ଇଏ ମଧ୍ୟ ଗୋଟେ ଆନନ୍ଦର କଥା କହିଲେ ଅତ୍ୟୁକ୍ତି ହେବ ନାହିଁ।
ପତିତ ପାବନ ଯାତ୍ରା, ମହାପ୍ରଭୁ ରଥରେ ରୁହନ୍ତି ଆଉ ଆଡ଼ପ ମଣ୍ଡପରେ ମଧ୍ୟ କିଛି ଦିନ ରୁହନ୍ତି। ଇଏ ସମ୍ପୂର୍ଣ୍ଣ ଭାବେ ବାହାରେ ଭାଇ ଭଉଣୀକି ନେଇକି ବୁଲିବାକୁ ଆସିଛନ୍ତି ଏବଂ ବାହାରେ ବାହାରେ ତାଙ୍କର ସମସ୍ତ ନୀତି କାର୍ଯ୍ୟ ହେଉଛି।
ହଁ, ନିଶ୍ଚିତ ଭାବରେ, କାରଣ ମନ୍ଦିର ଭିତରେ ଯାହା ହେଇଥାଏ, କେବଳ ଅନ୍ନ ମହାପ୍ରସାଦକୁ ଛାଡ଼ିଦେଲେ ଆଉ ସବୁ ଅନ୍ୟାନ୍ୟ ନୀତିକାନ୍ତି ମହାପ୍ରଭୁଙ୍କର ଏଠି ହୁଏ। କାରଣ ଶୁଖିଲା ଭୋଗ ମହାପ୍ରଭୁଙ୍କ ରଥ ଉପରେ ହେଇଥାଏ। ମଙ୍ଗଳ ଆଳତୀ ଠାରୁ ପହୁଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରକାରର ନୀତିକାନ୍ତି ମହାପ୍ରଭୁଙ୍କର ଏ ରଥ ଉପରେ ଅନୁଷ୍ଠିତ ହେଇଥାଏ। ଏବେ ଆଜି ତ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ରଥ ଭିଡ଼ା ହେବା ପାଇଁ ମଧ୍ୟ ମୁଁ ଏବେ ମୁଖ୍ୟ ପ୍ରଶାସକ ମହୋଦୟଙ୍କ ସହିତ ମଧ୍ୟ କଥା ହେଉଥିଲି। ସେ ମଧ୍ୟ କହିଲେ ଆମେ ତତ୍ପର ଅଛୁ ମହାପ୍ରଭୁଙ୍କର ସେବା ପାଇଁ। ତେଣୁ ତାଙ୍କ କାର୍ଯ୍ୟ ସିଏ କରୁଛନ୍ତି ଏବଂ ନିଶ୍ଚିତ ଭାବରେ ମହାପ୍ରଭୁ ଦର୍ଶନ ଦେବାକୁ ଯେହେତୁ ଇଚ୍ଛା କରିଛନ୍ତି, ଭକ୍ତମାନଙ୍କୁ ସିଏ ଦର୍ଶନ ଦେଉଛନ୍ତି। ତେଣୁ ବଡ଼ ଆନନ୍ଦ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ପାଖରେ ପ୍ରସ୍ତୁତି ବି ହେଲାଣି, କାରଣ ମହାପ୍ରଭୁଙ୍କର ଯେହେତୁ ବଡ଼ବାଡ଼ ସାନ୍ତଙ୍କର ଉପରେ ଅବକାଶ ନୀତି ବଢ଼ିବ ଉପରେ ପହଞ୍ଚିଲାଣି, ଅବକାଶ ବଢ଼ି ବିଶେଷ ଭାବରେ ମହାପ୍ରଭୁଙ୍କର ରଥ ଏଥର ହେଉଛନ୍ତି ପ୍ରସ୍ତୁତି ହେଲାଣି। ପ୍ରତ୍ୟେକ ଦଉଡ଼ି ଏବଂ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ସମସ୍ତେ ପ୍ରସ୍ତୁତି ହେଲେଣି। ମହାପ୍ରଭୁଙ୍କର ରଥ ଭିଡ଼ା ହେବ, କାରଣ ପୂର୍ବ ନିର୍ଦ୍ଧାରିତ କୁହାଯାଇଥିଲା ଗତକାଲି ଯାହାକି 9:30 ସୁଦ୍ଧା। ତେବେ ତାର ଯଥେଷ୍ଟ ପୂର୍ବରୁ ମଧ୍ୟ ସମସ୍ତେ ପହଞ୍ଚି ମହାପ୍ରଭୁଙ୍କର ଏଠି ସେବାରେ ଅଛନ୍ତି। କାରଣ ସେବକମାନଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ସମସ୍ତେ ମହାପ୍ରଭୁ କାଳିଆ ସାନ୍ତଙ୍କର ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଦଉଡ଼ି ମଧ୍ୟ ରଥରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି, ଯାହାକୁ ବିଶେଷ ରଥ ଭିଡ଼ା ହେବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଦିଆଗଲାଣି। ତେଣୁ ଆଉ କମ୍ ସମୟ ମଧ୍ୟରେ ଆଜି ମଧ୍ୟ ରଥ ଭିଡ଼ା ଆରମ୍ଭ ହେବ ଏବଂ ହେଉଛନ୍ତି ମହାପ୍ରଭୁଙ୍କର ରଥକୁ ଭକ୍ତମାନେ ମଧ୍ୟ ଟାଣିବେ।
ଗୋଟେ ଅପୂର୍ବ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବଡ଼ଦାଣ୍ଡରେ ଭକ୍ତମାନଙ୍କର ଗହଳି, ସେ ପାଖରେ ଗୋଟେ ହରିବୋଲ ହୁଳହୁଳି ମଧ୍ୟ ଚାଲିଲାଣି। କାରଣ ହରିବୋଲ ହୁଳହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜନ ବଳି ଆନନ୍ଦ ରୋଳେ। ପ୍ରଭୁ କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶିରେ ତାର ଟାହିଆ ସୋହେ, ବ୍ରହ୍ମାଦି ସୁର କୂଳ ମାନସ ମୋହେ। ବାସ୍ତବରେ ଆଉ ହେଉଛନ୍ତି ଯେଉଁ ଟାହିଆ ବାନ୍ଧି ମହାପ୍ରଭୁ ହେଉଛନ୍ତି ହଲି ହଲି ଝୁଲି ଝୁଲି ଆସି ରଥ ଉପରେ ବିରାଜମାନ କରିଥିଲେ କାଳିଆ ସାନ୍ତେ ଭଗବାନ ବଳରାମ। ତାଙ୍କର ଆଜି ସେଇ ରଥ ପୁଣି ପ୍ରସ୍ତୁତି ହେଲାଣି। ରଥ ପଥ ଜଗନ୍ନାଥ ସମସ୍ତ ପ୍ରସ୍ତୁତି, ରଥ ଭିଡ଼ା ହେବ ନିଶ୍ଚିତ ଭାବରେ। ଆଉ ମହାପ୍ରଭୁଙ୍କର ସେଇ ଅପୂର୍ବ ସମୟ ପହଞ୍ଚି ଯାଇଛି, କାରଣ ଉପରେ ପ୍ରଭୁଙ୍କର ଅବକାଶ ଚାଲିଛି, ଯାହା ଆମେ ଦେଖୁଛୁ। ପ୍ରଭୁଙ୍କର ତଡ଼ପ ଉତ୍ତରି ଲାଗି ହେଇ ମହାପ୍ରଭୁ ଅବକାଶରେ ଅଛନ୍ତି। ଏ ଅବକାଶ ବଢ଼ିଲା ପରେ ପରେ ଯେହେତୁ ବଡ଼ ଠାକୁରଙ୍କ ରଥ ହେଉଛନ୍ତି, ଯେହେତୁ ଗତକାଲି ମହାପ୍ରଭୁ ଇଚ୍ଛା କଲେ ଯେ ଆରେ ମୁଁ ଆଉ ଯିବି ନାହିଁ, ତେଣୁ ତାଙ୍କ ଇଚ୍ଛାରେ ସିଏ ଯାଆନ୍ତି, ତାଙ୍କୁ କେହି ନେବାର ବାଲା ନାହିଁ ପୃଥିବୀରେ। ତେଣୁ ସେଥିପାଇଁ ସେ କହିଲେ ମୁଁ ବଡ଼ଦାଣ୍ଡରେ ରହିବି, ଦର୍ଶନ ଦେବି। ତେଣୁ ଭକ୍ତମାନଙ୍କୁ ଦର୍ଶନ ଦେଲେ ମହାପ୍ରଭୁ ହେଉଛନ୍ତି। ଏବେ ମଧ୍ୟ ରଥ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି, ଯାହାକି ରଥ ଭିଡ଼ା ହେବ। ସେ ପାଖରେ ଅବକାଶ ଚାଲିଛି। ଏ ଅବକାଶ ବଢ଼ିଲେ
ସମସ୍ତଙ୍କ ମନରେ ଗୋଟେ କଥା ଥାଏ ଯେ ଯାହା ରତ୍ନ ସିଂହାସନ ଯେସବୁ ନୀତି କରାଯାଇଥାଏ ତାହା ରଥ ଉପରେ କରାଯିବ।
ନିଶ୍ଚିତ ଭାବରେ, କାରଣ ଯେହେତୁ ଅବକାଶ ନୀତି ବଢ଼ିଲା ପରେ ରଥ ଚାଲିବ। ଏହାପରେ ଅବକାଶ ପରେ ମହାପ୍ରଭୁଙ୍କର ପୁଣି ଯାହାକି ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଇଏ ସବୁ ଅନୁଷ୍ଠିତ ହେବ। ଚନ୍ଦନ ଲାଗି ଠାରୁ ବଡ଼ସିଂହାର ପର୍ଯ୍ୟନ୍ତ, ପହୁଡ଼ ଆଳତି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ମଧ୍ୟ ଅନୁଷ୍ଠିତ ହେବେ। ଆପଣମାନେ ଦେଖୁଛନ୍ତି ସେଇ ଅବକାଶ ସମୟ ବିଶେଷ ଭାବରେ ମହାପ୍ରଭୁଙ୍କର ବଡ଼ ଠାବାର ସାନ୍ତଙ୍କର ଅବକାଶ ବଢ଼ିଲାଣି, କାରଣ ଅବକାଶ ପୂଜା ବଢ଼ିଲା। ଯାହା ଆମେ ବର୍ତ୍ତମାନ ଦେଖୁଛେ, ଯେଉଁ ହେଉଛନ୍ତି ରଥରେ ନୀତି ଚାଲିଛି, ସେ ଅନୁସାରେ ଅବକାଶ ପୂଜା ମଧ୍ୟ ବଢ଼ିଲା। କାରଣ ଭକ୍ତଟିଏ ଚିନ୍ତା କରେ ଯେ ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରି ବସନ, ସଚିପତି ପଦ ତୁଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି କଥାରେ ମୋ ମନ। ବାସ୍ତବରେ ଅଞ୍ଜଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି, ଥିଲେ ତୁମ୍ଭ ସନ୍ନିଧାନ ମହାପ୍ରଭୁ, ଏହି କଥାରେ ମୋ ମନ, ଏହି କଥାରେ ମୋ ମନ। ମହାପ୍ରଭୁ କାଳିଆ ସାନ୍ତେ ତାଙ୍କୁ ଦର୍ଶନ କରିବା ପାଇଁ, ବଡ଼ବାଡ଼ ସାନ୍ତଙ୍କୁ ଦର୍ଶନ କରିବା ପାଇଁ, ଦେବୀଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଗହଳି ଲାଗିଲାଣି। ଆଉ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ରଥ ଟାଣିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ କଡ଼ନ ମଧ୍ୟ ହୋଇସାରିଛି। ହୁଏତ ଆଉ କିଛି ସମୟ ପରେ ଅପେକ୍ଷା ରହିଛି, ତାପରେ ମହାପ୍ରଭୁଙ୍କର ରଥ ଟଣା କାର୍ଯ୍ୟ ଆରମ୍ଭ କରାଯିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.